ଖିଲାପକାରୀଙ୍କ ଫଟୋ ଜାରି କରି ଋଣ ଅର୍ଥ ଆଦାୟ ପାଇଁ ବାଧ୍ୟ କରିପାରିବେନି ବ୍ୟାଙ୍କ। ଏହା ଋଣ ନେଇଥିବା ବ୍ୟକ୍ତିଙ୍କ ସମ୍ମାନ ଏବଂ ପ୍ରତିଷ୍ଠାକୁ ପ୍ରଭାବିତ କରିବ। ଏକ ଋଣ ଖିଲାପ ମାମଲାରେ ଶୁଣାଣି କରି ଏହା କହିଛନ୍ତି କେରଳ ହାଇକୋର୍ଟ। ଜଷ୍ଟିସ୍ ମୁରଲୀ ପୁରୁଷୋତ୍ତମ ମାମଲାର ଶୁଣାଣି କରି ଋଣ ଖିଲାପକାରୀଙ୍କ ଫଟୋ ଏବଂ ବିବରଣୀ ଜାରି କରି ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ଋଣ ଫେରାଇବାକୁ ବାଧ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି। ଋଣ ନେଇଥିବା ବ୍ୟକ୍ତିଙ୍କ ସମ୍ମାନ ଏବଂ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାକୁ ଧମକ ଦେଇ ଋଣ ଅର୍ଥ ଫେରାଇବାକୁ ବାଧ୍ୟ କରିପାରିବେ ନାହିଁ। ଜୀବନ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା କେବଳ ଆଇନ ଦ୍ୱାରା ସ୍ଥାପିତ ପ୍ରକ୍ରିୟା ଅନୁସାରେ କରାଯାଇପାରିବ ବୋଲି ସ୍ପଷ୍ଟ କରିଛନ୍ତି ଜଷ୍ଟିସ୍ ମୁରଲୀ ପୁରୁଷୋତ୍ତମ। କୌଣସି ବ୍ୟକ୍ତିଙ୍କ ଫଟୋ ଏବଂ ବିବରଣୀ ସାର୍ବଜନୀନ କରିବା ସମ୍ବିଧାନର ଧାରା 21 ଅନୁଯାୟୀ ବ୍ୟକ୍ତିଙ୍କ ଅଧିକାରର ଉଲ୍ଲଂଘନ। ଫଟୋ ଜାରି କରି ଋଣ ଟଙ୍କା ଆଦାୟ କରିବା ଏକ ପ୍ରକ୍ରିୟା ନୁହେଁ। କୌଣସି ଧାରାରେ ଏହା ଉଲ୍ଲେଖ ହୋଇନାହିଁ ବୋଲି କହିଛନ୍ତି କେରଳ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଜାରି ହୋଇପାରିବନି ଋଣ ଖିଲାପକାରୀଙ୍କ ଫଟୋ କିମ୍ବା କୌଣସି ବିବରଣୀ ଏବଂ ଯାହା ଧାରା 21ରେ ବର୍ଣ୍ଣିତ ଯେ ଇଏ ଉଲ୍ଲଂଘନ ହେଉଛି, କ'ଣ ପ୍ରକୃତରେ ଧାରା 21ରେ ରହିଛି, ତାକୁ ନେଇକି କ'ଣ କହିବେ? ଜାରି ହୋଇପାରିବନି ଋଣ ଖିଲାପକାରୀଙ୍କ ଫଟୋ, ଏହାକୁ ନେଇକି କ'ଣ ମତ ଆପଣଙ୍କର?
ଦେଖନ୍ତୁ, Article 21 of Indian Constitution, ଯୋଉଟା କି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଥିରେ ଗୋଟେ ଲୋକର ତାର ପର୍ସନାଲ ଲାଇଫ ଏବଂ ଲିବର୍ଟିକୁ ନେଇକିନା କୌଣସି ପ୍ରକାର କ୍ଷତି, ତାଙ୍କର ଯୋଉ ମାନ ସମ୍ମାନ ଇଜ୍ଜତ ପ୍ରତି କ୍ଷତି ହେଲା ବେଳେ କୌଣସି ପ୍ରକାର ଜିନିଷ ଆମେ ତାକୁ କେହି ଛାପି ପାରିବେନି ବା ପବ୍ଲିଶ କରିପାରିବେନି ବୋଲି ଯୋଉ ଅଛି। ଏଥିରେ ଯଦି ଦେଖିବା, ଏକ କୋଅପରେଟିଭ ସୋସାଇଟି ଯିଏକି ଲୋନ ଦେଇଥିଲା, କିଛି ଲୋକ ଯୋଉମାନେ ଡିଫଲ୍ଟର ଥିଲେ, ସେମାନଙ୍କର ଫଟୋ ଏକ ବୋର୍ଡ କରିକିନା ସେମାନେ ମାରିଥିଲେ, ଯାହାଫଳରେ ଏଥିରେ ଅନେକ ଲୋକ ପଇସା ଫେରେଇ ଦେଇଥିଲେ। ଏହାକୁ ନେଇକିନା ସେମାନେ ଆଉ ଥରେ ଏ ପ୍ରକାର କରିବାକୁ ଯାଉଥିଲେ, ଏଟାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯୋଉଟା କି ମାନ୍ୟବର କେରଲା ହାଇକୋର୍ଟର ଜଷ୍ଟିସ ମୁରଲୀ ପୁରୁଷୋତ୍ତମ ଯିଏ ଅଛନ୍ତି, ମ୍ୟାଟର ଶୁଣାଣି କରି କହିଥିଲେ କି ବ୍ୟାଙ୍କ କୌଣସି ପ୍ରକାର ଫଟୋ ହଉ ବା ଯୋଉମାନେ ଲୋନ ନେଇଛନ୍ତି, ଡିଫଲ୍ଟର ଅଛନ୍ତି, ତାଙ୍କର କୌଣସି ପ୍ରକାର ଡିଟେଲ୍ସ ହଉ, ଆଡ୍ରେସ ହଉ, ତାଙ୍କର ନାଁ ହଉ, ବାପା ନାଁ ହଉ, ଏଗୁଡାକ ସେମାନେ କୌଣସି ଏଇ ପ୍ରକାର ବୋର୍ଡ ହଉ କିମ୍ବା ପବ୍ଲିଶ କରିପାରିବେ ନାହିଁ, ଯାହାଦ୍ୱାରା କି ତାଙ୍କର ଯୋଉ ଆର୍ଟିକଲ 21ରେ ଯୋଉ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଟା ଭାୟୋଲେଟ କରିବ। ଏବଂ ଅଦର ଯାହା ପ୍ରକ୍ରିୟା ଅଛି, ଲିଗାଲି ସେମାନେ କୋଅପରେଟିଭ ସୋସାଇଟି ଓ ବ୍ୟାଙ୍କକୁ ନେଇପାରିବେ, କିନ୍ତୁ ତାଙ୍କର ମାନ ଇଜ୍ଜତ ପ୍ରତି ଆଞ୍ଚ ଆସୁଥିବା ବା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ ହେବା କୌଣସି କରିପାରିବେନି। ଏହାର ଯୋଉ ଇଏରେ ଅବଜେକ୍ସନରେ ବ୍ୟାଙ୍କ ମଧ୍ୟ, ଯୋଉ କୋଅପରେଟିଭ ସୋସାଇଟି ଥିଲା, ସେ କହିଥିଲେ କି ଯୋଉ ବିଟିଂ ଅଫ ଟମଟମ, ଯୋଉଟା ଆମେ କହିଥାଉ କି ଯୋଉ ଆପଣଙ୍କର ଡେଙ୍ଗୁରା ବାଡେଇବା, ସେଇଟା Rule 81 of Kerala Cooperative Society Act Rules 1969ରେ ତାଙ୍କର ଅଛି, ସେଇଟା କରିପାରିବେ। ବଟ୍ କୋର୍ଟ ସେଇଟାକୁ ମଧ୍ୟ ତାଙ୍କ ଅବଜରଭେସନରେ କହିଥିଲେ କି ଯୋଉ ବିଟିଂ ଅଫ ଟମଟମ ଗୋଟେ ପୁରାତନ ପ୍ରକ୍ରିୟା ହେଇଗଲାଣି କି ଯାହାକୁ ଆଉ ଆମେ ଇଏ କରିବା ଏବଂ ସେଥିରେ ଆପଣ ଯେତେବେଳେ ସେଟା ନିଲାମ ହୁଏ ବା ଅକ୍ସନ ଡକାଯାଇଥାଏ, ସେତେବେଳେ ସେଟା କରାଯାଇଥାଏ, ନା କି ଜଣେ ଯେତେବେଳେ ଡିଫଲ୍ଟର ବୋଲି ଆପଣ ତାଙ୍କର ଫଟୋ ଏବଂ ଡିଟେଲ୍ସ ଦେଇକିନା ତାଙ୍କୁ ବିଚ୍ ରାସ୍ତାରେ ବେଜିତ କରିବେ ଏବଂ ଯୋଉ ତାଙ୍କର ଯୋଉ ପର୍ସନାଲ ଡିଗ୍ନିଟି ଅଛି ଏବଂ ଲାଇଫ ର ଯୋଉ ଡିଗ୍ନିଟି ଅଛି, ସେଇଟା ଖରାପ ହବ ବା ଲିବର୍ଟି, ପର୍ସନାଲ ଲିବର୍ଟିକୁ ଯୋଉଟା ହ୍ୟାମ୍ପର କରିବ, ଯୋଉଟା କି ଆମର ଆର୍ଟିକଲ 21 ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଅନୁସାରେ ତାକୁ ସେଫଗାର୍ଡ ଦଉଛି ଏବଂ ସେଇଟା ଭାୟୋଲେଟିଭ ହେଲେ ଯୋଉ ବି ସଂସ୍ଥା ହଉ ତାକୁ ବିରୋଧ କରିବ, ଏହା ଏକ ଅପରାଧ ବୋଲି ଧରାଯିବ। ତେଣୁ କୋର୍ଟ ଏଇଟାକୁ ମନା କରିଛି କି ଏ ପ୍ରକାର ପବ୍ଲିକେସନ ବ୍ୟାଙ୍କ ମାନେ କରିପାରିବେ ନାହିଁ।
ବ୍ୟାଙ୍କ ମାନେ କୌଣସି ଏଭଳି ପବ୍ଲିକେସନ କରିପାରିବେ ନାହିଁ, ଋଣ ଖିଲାପକାରୀଙ୍କ ଫଟୋ କିମ୍ବା କୌଣସି ବିବରଣୀ ଜାରି କରିପାରିବେ ନାହିଁ, ଏହା କୌଣସି ଆଇନରେ ଉଲ୍ଲେଖ ନାହିଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ମହାପାତ୍ର, ଆଇନଜୀବୀ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।